ପଥର ବନ୍ଧ ଏବଂ ଗାର୍ଡୱାଲ ନିର୍ମାଣ ଦାବିରେ ଗୋପାଳପୁର ବନ୍ଦର ଆଗରେ ଧାରଣା। ଛତ୍ରପୁର-ଆର୍ଯ୍ୟପଲ୍ଲୀ ପଞ୍ଚାୟତ ଅଧୀନରେ ଥିବା ୪ଟି ଗାଁକୁ ସମୁଦ୍ର ଜୁଆର ଏବଂ କ୍ଷୟକ୍ଷତିରୁ ସୁରକ୍ଷା ଦେବା ପାଇଁ ପଥର ବନ୍ଧ ଏବଂ ଗାର୍ଡୱାଲ ନିର୍ମାଣ ଦାବିରେ ଶହ ଶହ ଲୋକ ଆଜି ଗୋପାଳପୁର ବନ୍ଦର ସମ୍ମୁଖରେ ଧାରଣା ଦେଇଛନ୍ତି। ଦୀର୍ଘ ଦିନ ଧରି ଅଞ୍ଚଳର ଲୋକେ ସୁରକ୍ଷା ପ୍ରତିବନ୍ଧକ ବ୍ୟବସ୍ଥା ନିର୍ମାଣ ପାଇଁ ଦାବି କରୁଛନ୍ତି, କିନ୍ତୁ ବାରମ୍ବାର ଦାବି ସତ୍ତ୍ୱେ ସମସ୍ୟାର ସ୍ଥାୟୀ ସମାଧାନ ହୋଇନଥିବାରୁ ଆଜି ଗ୍ରାମବାସୀ ଏକତ୍ରିତ ହୋଇ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଖବର ପାଇ ବନ୍ଦର କର୍ତ୍ତୃପକ୍ଷ ଏବଂ ଜିଲ୍ଲାପାଳ ଘଟଣାସ୍ଥଳରେ ପହଞ୍ଚି ଆନ୍ଦୋଳନକାରୀଙ୍କ ସହିତ ଆଲୋଚନା ବି କରିଥିଲେ। ଦୀର୍ଘ ସମୟର ଆଲୋଚନା ପରେ ବି କୌଣସି ସମାଧାନର ରାସ୍ତା ବାହାରି ପାରିନି, ଫଳରେ ଅସନ୍ତୋଷ ଲୋକଙ୍କ ଭିତରେ ଜାରି ରହିଛି। ଏବଂ ଏ ଏକ୍ସକ୍ଲୁସିଭ ଦୃଶ୍ୟ ଆପଣମାନେ ଦେଖିପାରୁଛନ୍ତି, ଗୋପାଳପୁର ବନ୍ଦର ମୁଖ୍ୟ ଫାଟକ ଆଗରେ ଧାରଣାରେ ବସିଛନ୍ତି ଲୋକ। ଏମିତିକି ସ୍କୁଲ ଛାତ୍ରଛାତ୍ରୀ ମଧ୍ୟ ଏଥିରେ ସାମିଲ ହୋଇଛନ୍ତି ଏବଂ ସୁରକ୍ଷା ହେଉଛି ଏମାନଙ୍କର ମୁଖ୍ୟ ଦାବି। ଗାଁକୁ ସମୁଦ୍ର ଜୁଆର ଏବଂ କ୍ଷୟକ୍ଷତିରୁ ସୁରକ୍ଷା ଦେବା ପାଇଁ ପଥର ବନ୍ଧ ଓ ଗାର୍ଡୱାଲ ନିର୍ମାଣ ଦାବି ରହିଛି। ଅଧିକ ଅପଡେଟ୍ ପାଇଁ ଭଗବାନ ଆମ ସହିତ ଯୋଡ଼ି ହୋଇଛନ୍ତି। ଭଗବାନ, ମୁଖ୍ୟତଃ ଦାବି କ'ଣ ରହିଛି? କୁହାଯାଉଛି ଯେ ଗାର୍ଡୱାଲ ଏବଂ ପଥର ବନ୍ଧ ନିର୍ମାଣ ପାଇଁ ମାନେ ଦାବି କରୁଛନ୍ତି। ଆଲୋଚନା କରାଯିବା ସମୟରେ କ'ଣ କହିଲେ ଜିଲ୍ଲାପାଳ?
ନିଶ୍ଚିତ ଭାବରେ ସ୍ୱସ୍ତିକା, ଆମେ ଯଦି କହିବା ଏହା ଆଜି ନୁହଁ, ବିଗତ 10 ବର୍ଷ ହେଲା ଆର୍ଯ୍ୟପଲ୍ଲୀ ଗ୍ରାମବାସୀମାନଙ୍କ ଦାବି ରହିଛି ଯେ ଯଥାଶୀଘ୍ର ସେ ଯେଉଁ ସମୁଦ୍ର କୂଳରେ ଗାର୍ଡୱାଲ ଏବଂ ପଥର ବନ୍ଧ ନିର୍ମାଣ କରନ୍ତୁ, ଯାହାଫଳରେ ସେଠାରେ ଯେଉଁ ସମୁଦ୍ର କୂଳ ଖାଉଛି ତାହାକୁ ରୋକାଯାଇପାରିବ। କିନ୍ତୁ ଗୋଟିଏ ପଟେ ଗୋପାଳପୁର ବନ୍ଦର କର୍ତ୍ତୃପକ୍ଷ ଶୋଇପଡ଼ିଥିବା ବେଳେ ଅନ୍ୟପଟେ ଜିଲ୍ଲା ପ୍ରଶାସନ କେବଳ ଏହାକୁ ଆଲୋଚନାରେ ହିଁ ସୀମିତ ରଖୁଛି, କୌଣସି କାର୍ଯ୍ୟ ହେଉନାହିଁ। ଯାହାକୁ ନେଇ ଆଜି ଆର୍ଯ୍ୟପଲ୍ଲୀ ଗ୍ରାମବାସୀମାନେ ଗୋପାଳପୁର ବନ୍ଦର ଆଗରେ ଶହ ଶହ ଲୋକ ଧାରଣା ଦେଉଛନ୍ତି। ମୁଁ ସିଧାସଳଖ ଭାବେ ମୋ କ୍ୟାମେରାମ୍ୟାନକୁ ଅନୁରୋଧ କରିବି, ସେ ଦେଖାଇବେ କିପରି ଭାବେ ଲୋକମାନେ ସିଧାସଳଖ ଭାବେ ଆସି ସକାଳୁ, ଏପରିକି ଗ୍ରାମାଞ୍ଚଳର ଲୋକ ଓ ଯେଉଁ ରହିଛନ୍ତି ସ୍କୁଲ ଛାତ୍ରଛାତ୍ରୀ ମଧ୍ୟ ଆସି ଏହି ଧାରଣାରେ ଆଜି ମିଶିଛନ୍ତି। ଏବଂ ଯାହାଫଳରେ କି ସେମାନଙ୍କ ଗୋଟିଏ ଦାବି ରହୁଛି ଯେ ଏ ଯେଉଁ ବନ୍ଦର କର୍ତ୍ତୃପକ୍ଷ ରହିଛନ୍ତି ବା ଜିଲ୍ଲା ପ୍ରଶାସନ ରହୁଛି, ସେମାନେ କ'ଣ ପାଇଁ ଅବହେଳା କରୁଛନ୍ତି? ଆଉ କିଛି ମାତ୍ର 50 ମିଟର ଦୂର ରହିଲା, ଯଦି 50 ମିଟର କୂଳ ଖାଏ ତାହେଲେ ସିଧାସଳଖ ଭାବେ ଆର୍ଯ୍ୟପଲ୍ଲୀ ଗ୍ରାମକୁ ସମୁଦ୍ର ଗର୍ଭକୁ ଲୀନ ହୋଇଯିବ। ତେବେ ଆମ ସହିତ କିଛି ଆନ୍ଦୋଳନକାରୀ ମଧ୍ୟ ଅଛନ୍ତି, ଯେଉଁମାନେ ଆନ୍ଦୋଳନରେ ବସିଛନ୍ତି, ତାଙ୍କ ପ୍ରତିକ୍ରିୟା ନେବା। କ'ଣ କହିବେ ସାର୍, କ'ଣ ପାଇଁ ଆଜି ଆନ୍ଦୋଳନ?
ଦେଖନ୍ତୁ, ଯେଉଁ ଗଞ୍ଜାମ ଜିଲ୍ଲାର ଯେଉଁ ସମୁଦ୍ର କୂଳ କ୍ଷୟ ଘଟିଛି, ଆପଣ ପୂର୍ବରୁ ଦେଖିଥିବେ ପଡ଼ିମପେଡ଼ା, ଏବେ ବର୍ତ୍ତମାନ ଯୁଦ୍ଧକାଳୀନ ପରିସ୍ଥିତିରେ ଆର୍ଯ୍ୟପଲ୍ଲୀ ପଞ୍ଚାୟତ ଅଛି। ଆମେ ବହୁବାର ଏଇ ପ୍ରଶାସନ ଗୋପାଳପୁର ପୋର୍ଟ ମଧ୍ୟ ଅବଗତ କଲେ ମଧ୍ୟ ଆର କୌଣସି ପଦକ୍ଷେପ ନେଉନାହାନ୍ତି। ଆଜି ଲୋକ ନିର୍ଣ୍ଣୟ ନେଲେନି ଏଇ କୂଳରୁ ସ୍ଥାୟୀ ସମାଧାନ ପାଇଁ ସବୁଦିନ ପାଇଁ ଯେମିତି ପ୍ରତିଶ୍ରୁତିର ପନ୍ଥା ବାହାରିବ, ତା ବାଦ ମାନେ ଯଦି 24 ଘଣ୍ଟା ଭିତରେ ଆମେ କୌଣସି ପ୍ରତିଶ୍ରୁତି ଯଦି ମିଳେନି, ଆମେ ଆଜି ଏଇଠି ବସୁଛୁ, ଆଗାମୀ ଦିନରେ ଆସନ୍ତାକାଲିକି ଆମେ ରାଜରାସ୍ତାରେ ଯାଇକି ଆମେ ବସିବୁ ଯାଇକି।
ନିଶ୍ଚିତ ଭାବରେ ଯେଉଁପରି ଭାବେ ରାଜରାସ୍ତାରେ ବସୁଛନ୍ତି। ସାର୍, କ'ଣ ଆଲୋଚନା ହେଇଥିଲା? ଉପଜିଲ୍ଲାପାଳ ଆସିଥିଲେ, ଜିଲ୍ଲାପାଳ ଆସିଥିଲେ?
ଦେଖ, ବହୁତ ଦିନ ହେଲା ପ୍ରତିଶ୍ରୁତି ପରେ ପ୍ରତିଶ୍ରୁତି ଦଉଛି, ଯାହାଫଳରେ ଏପର୍ଯ୍ୟନ୍ତ କୌଣସି ବି କାର୍ଯ୍ୟକାରୀ କରୁନି। ଆମର ବିଗତ 2 ମାସ 3 ମାସ ହେଲା ଖାଲି ପ୍ରତିଶ୍ରୁତିରେ ପ୍ରତିଶ୍ରୁତି, ସରକାର ଏପର୍ଯ୍ୟନ୍ତ କୌଣସି କାର୍ଯ୍ୟକାରୀ କରୁନି, ଯାହାଫଳରେ ସମୁଦ୍ର ଗର୍ଭ ଆସି ଆଜି ଆମ ଗାଁ ଦାଣ୍ଡ ଜୁମାରେ ପହଞ୍ଚିଲାଣି। ତେଣୁ ଆମେ ସରକାରକୁ ଅନୁରୋଧ କରୁ, ଯେ ପର୍ଯ୍ୟନ୍ତ ସ୍ଥାୟୀ ଭାବେ ସମାଧାନ ନ ହେଇଛି ଏବଂ କୌଣସି ପ୍ରକାର ଯଦି ଲିଖିତ ଆକାରରେ ଜିଲ୍ଲା ପ୍ରଶାସନ ହଉ କିମ୍ବା ଗୋପାଳପୁର ପୋର୍ଟ ପାଖରେ ଯେ ପର୍ଯ୍ୟନ୍ତ ସ୍ଥାୟୀ ଭାବେ ସମାଧାନ ନ କରୁଛି, ସେ ପର୍ଯ୍ୟନ୍ତ ଆମେ ଧାରଣା ଧରି ବସୁ ବୋଲି ଆମେ ଅନୁରୋଧ କରୁଛୁ।
ଆପଣଙ୍କର ଦାବି କ'ଣ ରହିଛି?
ଆମର ଦାବି ରହୁଛି ପଥରବନ୍ଧ ନିର୍ମାଣ କରିକି ଗ୍ରାମାଞ୍ଚଳକୁ ସୁରକ୍ଷା ଦେବ।
ନିଶ୍ଚିତ ଭାବରେ ସାର୍, କ'ଣ ପାଇଁ ଆଜି ସ୍କୁଲ ପିଲା ମଧ୍ୟ ଏଠି ସାମିଲ ହେଇଛନ୍ତି, କେମିତି?
ଓଡ଼ିଶାବାସୀ ସମସ୍ତଙ୍କୁ ମୋର ନମସ୍କାର। ଆଜି ମରିବୁ ପଛେ ଛାଡ଼ିବୁ ନାହିଁ। ଆମର ପଥରବନ୍ଧ ନିର୍ମାଣ ହେଲା ପର୍ଯ୍ୟନ୍ତ ଏହି ଷ୍ଟ୍ରାଇକ୍ ଉଠିବାର ନାହିଁ। ପ୍ରଶାସନ ଏବଂ ଆଉ ଗୋପାଳପୁର ପୋର୍ଟ କର୍ତ୍ତୃପକ୍ଷ ଯେଉଁ ପ୍ରକାର ଆମ ଅବହେଳା କରୁଛନ୍ତି, ଆମର ଯେଉଁ ଏନଭାରମେଣ୍ଟ ଡିପାର୍ଟମେଣ୍ଟ ନାଁରେ ଯେଉଁ ପ୍ରକାର ଏଲିଗେସନ ଆଣୁଛନ୍ତି, ସେଇଟା ମଧ୍ୟ ଆମେ ବିରୋଧ କରୁଛୁ। ଆମର ପଥରବନ୍ଧ ନିର୍ମାଣ ହେଲା ପର୍ଯ୍ୟନ୍ତ ଷ୍ଟ୍ରାଇକ୍ ଉଠିବାର ନାହିଁ। ଆମର ଶେଷ ନିଷ୍ପତ୍ତି ବୋଲି ଆଜି ଭାବିକି ସମସ୍ତେ ସ୍କୁଲ ପିଲା, ଗାଁର ଯେତିକି ସମସ୍ତେ ଅଛନ୍ତି, ଆଜି ସମସ୍ତେ ଆନ୍ଦୋଳନରେ ସାମିଲ ହେବେ।
ନିଶ୍ଚିତ ଭାବରେ ଯେଉଁପରି ଭାବରେ କହୁଥିଲେ କି ସ୍କୁଲର ମଧ୍ୟ କିଛି ଛାତ୍ରଛାତ୍ରୀ, ମୁଁ ସିଧାସଳଖ ଭାବେ ଦେଖେଇବି ଆପଣଙ୍କୁ, ଆସି ଏ ଆନ୍ଦୋଳନରେ ସାମିଲ ହେଇଛନ୍ତି। ସ୍କୁଲର ଯେଉଁ ପାଠପଢ଼ା ରହିଛି ତାହାକୁ ଅଧାରୁ ବନ୍ଦ କରି ଛାତ୍ରଛାତ୍ରୀମାନେ ଆଜି ଏ ଆନ୍ଦୋଳନକୁ ଆସିଛନ୍ତି, କାହିଁକିନା ଛାତ୍ରଛାତ୍ରୀମାନଙ୍କର ବି ଗୋଟେ ଭୟ ରହୁଛି ଯେ ଏଇ ଯେଉଁ ସମୁଦ୍ରର ଲହଡ଼ା ରହିଛି ତାହା ତାଙ୍କର ସ୍କୁଲ ଯେଉଁ ପରିସର ମଧ୍ୟକୁ ଆସୁଛି। କ'ଣ ପାଇଁ ଆଜି ଏଠି ଆନ୍ଦୋଳନକୁ ବସିଛ?
ସମୁଦ୍ର ଆସି ପଡ଼ୁଛି ଆମ ଗାଁକୁ, ସ୍କୁଲ ବିପଦ ହେଉଛି, ଗ୍ରାମ ବିପଦ ହେଉଛି, ଆଉ ଇଏ କହିବ ଆମ ପାଇଁ।
କ'ଣ ପାଇଁ ଆସିଛ?
ଆମେ ଆସିଛୁ ଏଇଠି ସବୁଜନ।
କ'ଣ ପାଇଁ ଆସିଛ?
ସ୍କୁଲ ପଳାଉଛି ଆମର, ଆମ ଗାଁ ପଳାଉଛି, ଆମେ କ'ଣ କରିବୁ? ସ୍କୁଲରେ ବିପଦ ହେଉଛି।
ଭୟ ଲାଗୁଛି, ଆଉ କ'ଣ କରିବୁ?
ନିଶ୍ଚିତ ଭାବରେ ଯେଉଁପରି ଭାବେ କି ସ୍କୁଲର ଛାତ୍ରଛାତ୍ରୀ ମଧ୍ୟ କହୁଥିଲେ ଯେ ଯେଉଁମାନେ କି ଭୟର ଗୋଟେ ବାତାବରଣ ସୃଷ୍ଟି ହେଇଛି, ରାତିର ନିଦ ହଜେଇ ଦେଇଛି ସମୁଦ୍ର, ସେଥିପାଇଁ ଆଜି ଏଠାରେ ଶହ ଶହ ଲୋକ ଆସି ଗୋପାଳପୁର ବନ୍ଦର ଆଗରେ ଧାରଣା ଦେଇଛନ୍ତି।
ନିହାତି ଭାବରେ ଭଗବାନ, କିନ୍ତୁ ବଡ଼ କଥା ହେଉଛି ଯେ ଦାବି ପୂର୍ବରୁ ମଧ୍ୟ ହେଉଛି, ଦୀର୍ଘ ଦିନ ଧରି ଇଏ ଦାବି ରହିଛି ଗାର୍ଡୱାଲ ନିର୍ମାଣ ପାଇଁ, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ସେଭଳି ପଦକ୍ଷେପ ଆମେ ଦେଖିବାକୁ ପାଉନୁ। ଜିଲ୍ଲାପାଳ କ'ଣ କହିଲେ?
ଦେଖନ୍ତୁ, ଜିଲ୍ଲା ପ୍ରଶାସନ ଗୋପାଳପୁର ବନ୍ଦର ପକ୍ଷ ଏନେଇ ବାରମ୍ବାର ଆଲୋଚନା କରିଥିଲେ ମଧ୍ୟ କୌଣସି ସୁଫଳ ବାହାରି ପାରୁନାହିଁ, ଯାହାଫଳରେ କି ଦିନକୁ ଦିନ ଯେଉଁ ସମୁଦ୍ର କୂଳ ଖାଇବାରେ ଲାଗିଛି ତାହା ବଢ଼ିବାରେ ଲାଗିଛି। ମାତ୍ର ଆଉ 30ରୁ 50 ମିଟର ରହିଲା ଗାଁକୁ ସମୁଦ୍ର ଲାଗିବା ପାଇଁ, ଏବଂ ଯାହାଫଳରେ କି ସମୁଦ୍ର ଯଦି ଆଉ 50 ମିଟର ମାଡ଼ି ଆସେ ତେବେ ଆର୍ଯ୍ୟପଲ୍ଲୀ ଗାଁକୁ ସମୁଦ୍ର ସମ୍ପୂର୍ଣ୍ଣ ଭାବେ ଗ୍ରାସ କରିଦେବ ତା ଭିତରେ, ଆଉ ଭାରତ ମାନଚିତ୍ରରୁ ସମ୍ପୂର୍ଣ୍ଣ ଭାବେ ଆର୍ଯ୍ୟପଲ୍ଲୀ ଗାଁ ହଟିଯିବ।
ଓକେ, ଧନ୍ୟବାଦ ଭଗବାନ ଆପଣଙ୍କର ସମସ୍ତ ଅପଡେଟ୍ ପାଇଁ। ଆମ ପ୍ରତିନିଧି ଯୋଡ଼ି ହୋଇଥିଲେ ଏବଂ ତମାମ ପ୍ରତିକ୍ରିୟା ଆନ୍ଦୋଳନକାରୀଙ୍କର ନେଉଥିଲେ। ସେମାନଙ୍କ ଭିତରେ ଅସନ୍ତୋଷ ରହିଛି।